ଦେଶରେ ଦୂର ହେଉଛି ଦାରିଦ୍ର୍ୟ। ଗତ 9 ବର୍ଷରେ 24 କୋଟି 82 ଲକ୍ଷ ଲୋକ ବହୁମୁଖୀ ଦାରିଦ୍ର୍ୟରୁ ମୁକ୍ତି ପାଇଛନ୍ତି। 2005-6ରୁ ଭାରତରେ ବହୁମୁଖୀ ଦାରିଦ୍ର୍ୟ ଶୀର୍ଷକ ନୀତି ଆୟୋଗର ଆଲୋଚନା ପତ୍ରରୁ ଏହା ଜଣାପଡ଼ିଛି। ନୀତି ଆୟୋଗର ସିଇଓ ଶ୍ରୀ BVR ସୁବ୍ରମଣ୍ୟମଙ୍କ ଉପସ୍ଥିତିରେ ସୋମବାର ନୀତି ଆୟୋଗର ସଦସ୍ୟ ପ୍ରଫେସର ରମେଶ ଚାନ୍ଦ ରିପୋର୍ଟ ଉନ୍ମୋଚନ କରିଛନ୍ତି। ରିପୋର୍ଟ ଅନୁଯାୟୀ ଏହିପରି ସୂଚନା ରହିଛି। ସବୁଠାରୁ ଦୁର୍ବଳ ଆଉ ବଞ୍ଚିତ ଲୋକଙ୍କ ଜୀବନକୁ ଉନ୍ନତ କରିବା ପାଇଁ ସରକାରଙ୍କ ନିରନ୍ତର ସମର୍ପଣ ଏବଂ ଦୃଢ଼ ପ୍ରତିବଦ୍ଧତା ଏହି ସଫଳତାରେ ସହାୟକ ହୋଇଛି। 2013-14ରୁ 2022-23 ମଧ୍ୟରେ ଦାରିଦ୍ର୍ୟର ସମସ୍ତ ଦିଗକୁ ଦୂର କରିବା ପାଇଁ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଯୋଜନାକୁ ଏହି ଉଲ୍ଲେଖନୀୟ ସଫଳତାର ଶ୍ରେୟ ଦିଆଯାଇଛି। ତେବେ ପୋଷଣ ଅଭିଯାନ ଏବଂ ରକ୍ତହୀନତା ମୁକ୍ତ ଭାରତ ଭଳି ଉଲ୍ଲେଖନୀୟ ପଦକ୍ଷେପ ସ୍ୱାସ୍ଥ୍ୟ ସେବାର ଉପଲବ୍ଧତାକୁ ବୃଦ୍ଧି କରିଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଗ୍ରାମୀଣ ଏବଂ ସହରାଞ୍ଚଳ ଜନସଂଖ୍ୟାକୁ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି, ଯାହା ଦାରିଦ୍ର୍ୟ ମୁକ୍ତିରେ ଗୋଟିଏ ବଡ଼ ଭୂମିକା ଗ୍ରହଣ କରିଛି। 2013-14ରେ ଭାରତରେ ବହୁମୁଖୀ ଦାରିଦ୍ର୍ୟ 29.17% ରହିଥିଲା। 2022-23ରେ ଏହା 11.28%କୁ ହ୍ରାସ ପାଇଛି, ଅର୍ଥାତ୍ 17.89% ପଏଣ୍ଟ ହ୍ରାସ ପାଇଛି। ତେବେ ୟୁପିରେ ଗତ 9 ବର୍ଷ ମଧ୍ୟରେ 5.94 କୋଟି ବହୁମୁଖୀ ଦାରିଦ୍ର୍ୟରୁ ମୁକ୍ତ ହୋଇଛନ୍ତି। 2013-14ରେ ଭାରତରେ ବହୁମୁଖୀ ଦାରିଦ୍ର୍ୟ 29.17% ରହିଥିଲା। 2022-23ରେ ଏହା 11.28%କୁ ହ୍ରାସ ପାଇଛି, ଅର୍ଥାତ୍ 17.89% ପଏଣ୍ଟ ହ୍ରାସ ପାଇଛି। ୟୁପିରେ ଗତ 9 ବର୍ଷ ମଧ୍ୟରେ 5.94 କୋଟି ବହୁମୁଖୀ ଦାରିଦ୍ର୍ୟରୁ ମୁକ୍ତ ହୋଇଛନ୍ତି। ବିହାରରେ 3.77 କୋଟି, ମଧ୍ୟପ୍ରଦେଶରେ 2.30 କୋଟି, ରାଜସ୍ଥାନରେ 1.87 କୋଟି ଦାରିଦ୍ର୍ୟରୁ ମୁକ୍ତ ହୋଇଛନ୍ତି। ଗତ 9 ବର୍ଷ ଭିତରେ 24.82 କୋଟି ଲୋକ ବହୁମୁଖୀ ଦାରିଦ୍ର୍ୟରୁ ମୁକ୍ତି ପାଇଛନ୍ତି। ଗରିବ ରାଜ୍ୟଗୁଡ଼ିକରେ ଦାରିଦ୍ର୍ୟ ଦ୍ରୁତ ଗତିରେ ହ୍ରାସ ପାଇଛି, ଯାହାକି ଅସମାନତାକୁ ହ୍ରାସକୁ ଦର୍ଶାଉଛି। ତେବେ 12ଟି ଏମ୍ପିଆଇ ସୂଚକାଙ୍କରେ ଉନ୍ନତିର ଉଲ୍ଲେଖନୀୟ ସଂକେତ ଦେଖିବାକୁ ମିଳିଛି। ଭାରତ 2030 ପୂର୍ବରୁ ବହୁମୁଖୀ ଦାରିଦ୍ର୍ୟ ହ୍ରାସ କରିବାର ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟ ହାସଲ କରିବାର ସମ୍ଭାବନା ସୃଷ୍ଟି କରିଛି। ଗତ 9 ବର୍ଷ ମଧ୍ୟରେ କେବଳ ଓଡ଼ିଶାରେ 1 କୋଟିରୁ ଅଧିକ ଲୋକ ଦାରିଦ୍ର୍ୟ କବଳରୁ ମୁକ୍ତ ହୋଇଛନ୍ତି। ନୀତି ଆୟୋଗର ରିପୋର୍ଟରୁ ଏହା ଜଣାପଡ଼ିଛି। 2013-14ରୁ 2022-23 ଭିତରେ ଏହି ସଫଳତା ମିଳିଛି। ରିପୋର୍ଟ ଅନୁଯାୟୀ ଓଡ଼ିଶାରେ 2005-6ରେ 63.84% ଲୋକ ବହୁମୁଖୀ ଦାରିଦ୍ର୍ୟ କବଳରେ ଥିଲେ। 2015-16 ସୁଦ୍ଧା ସେହି ହାର 29.34%କୁ ହ୍ରାସ ପାଇଥିଲା। ଏହାପରେ 2019-21 ସୁଦ୍ଧା 15.68%କୁ ହ୍ରାସ ପାଇଛି। ଗତ 9 ବର୍ଷ ଭିତରେ ରାଜ୍ୟର 1.02 କୋଟି ଲୋକ ବହୁମୁଖୀ ଦାରିଦ୍ର୍ୟ କବଳରୁ ମୁକ୍ତି ପାଇଛନ୍ତି। ଯେଉଁ ହାରରେ ଦାରିଦ୍ର୍ୟ ହ୍ରାସ ପାଉଛି, ତାହା ବିଚାରକୁ ନେଲେ 2030 ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ବହୁମୁଖୀ ଦାରିଦ୍ର୍ୟ ମୁକ୍ତ ହେବା ଲାଗି ରହିଥିବା ସ୍ଥାୟୀ ବିକାଶ ଲକ୍ଷ୍ୟକୁ ଭାରତ ସହଜରେ ହାସଲ କରିପାରିବ ବୋଲି କୁହାଯାଇପାରିବ। ସ୍ୱାସ୍ଥ୍ୟସେବା, ଶିକ୍ଷା, ଜୀବନଧାରଣର ମାନ ଆଦିରେ ହୋଇଥିବା ଉନ୍ନତି ବିଚାରକୁ ନେଇ ବହୁମୁଖୀ ଦାରିଦ୍ର୍ୟ ନିର୍ଦ୍ଧାରଣ କରାଯାଇଥାଏ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.